ଆଜ୍ଞା, ମୁଁ ଜାଣେନି, ଫାର୍ଷ୍ଟ ଟାଇମ୍ ଦେଖୁଛି ସେଟା। ଯାଉଛି, ଦେଖିଦିଏ ଜିନିଷ ଗୁଡ଼ା। ତା ସାରୁ କି ଗୁଡ଼ା ଦେଖିଦିଏ, ତାପରେ ନବା। ଆଜ୍ଞା, ଏଟା ଶୁଖେଇକି କିସ ବିକ୍ରି ହଉଛି?
କିସ ଗୋଟେ ଫଳ ମିଠା ଲାଗୁଛି, ମୁଁ ଜାଣିପାରୁନି।
ଓଲକୋବି ବାହାରୁଛି।
120 କେଜି।
ଫୁଲକୋବି ଗୁଡାକ ଟିକେ ଟିକେ ହେଇଛି।
ଏଟା କେଜି 50 ଟଙ୍କା।
ଏଟା କି ମଞ୍ଜି କହୁଛନ୍ତି? ଏଟା କି ମଞ୍ଜି?
ଏଗୁଡ଼ା କିଛି
ଶିଆଳି ମଞ୍ଜି, ଶିଆଳି।
କିସ ହବ ୟାକୁ?
ଏ ଖିଆ ହୁଏ?
ଖିଆ ହୁଏ।
ଯା, ଚାଲ ଚାଲ, ଆଗେ ଦେଖିଦିଏ, ତାପରେ ନବ। ବିଲାତି 20, ବାଇଗଣ 20। ଫୁଲ ଏଠି ବିକୁଛି, ଆମ ସିଆଡ଼େ ହେଇଛି ନା। ଧନିଆ ପତ୍ର, ମୂଳା, ଶାଗ, ଫୁଲକୋବି ଗୁଡ଼ା ବିରାଟ ବିରାଟ। ନା, କଣ କଣ ମାର୍କେଟରେ ମିଳୁଛି?
ଏଗୁଡ଼ା 10 ଟଙ୍କା ଲେଖାଏ, ଲଙ୍କା ସବୁ 10 ଟଙ୍କା ଲେଖାଏ। ଡାବ, ଏ ଡାବ କେତେ ଲେଖା? ଡାବ
10, 15।
ଟମାଟୋ ନେଗ 10।
ଏଟା କି ଫଳ? ନୂଆ ଜିନିଷ ଗୁଡ଼ାକ ଦେଖି ପଚାରିବା, ଏଗୁଡ଼ାକ ଜାଣିଛେ। ଆଉ ଫୁଲ ନେଇକି ବିକୁଛନ୍ତି, କଦଳୀ। ବାବାଲ ମାର୍କେଟ। ଏ ନାଲିଆ ଶାଗ ସେଇଗୁଡ଼ା। ଶାଗ ଫୁଲ
ନେବ ହଁ,
ଏଟା ଗୁଡ଼ ନାହିଁ ସେଟା। ତେନ୍ତୁଳି। ଏଇଟା କିସ? ଏଗୁଡ଼ା କିସ? ଏଗୁଡ଼ା ଡୁଙ୍ଗରାଣୀ।
କିସ ତାର ମୁଁ ଜାଣିପାରୁନି।
ଡାଲି ଏଗୁଡ଼ା।
କନ୍ଦମୂଳ।
କଞ୍ଚା ନବା, ନବା, ସବୁ ନବା ଆମେ। ଏଠି ଶାଗ, ସିମ ସବୁ ନବା। ସେଟା ନବାନି। ସେଇଟା କି? ସେଟା ଡାଲି ଜାତୀୟ ହେଲା, ବୁଝିଲ? ସେଟା ଡାଲି କି ଗୋଟେ ଡାଲି କହୁଛନ୍ତି ଏମାନେ ତାଙ୍କ ଭାଷାରେ। ହଁ, ସେଇଗୁଡ଼ା କିସ? ଏଗୁଡ଼ା ନାଲିଆ କୁଳି। ଏ ମକା। ନୂଆ ଜିନିଷ ଦେଖ, ଏଠି ତେନ୍ତୁଳି ବିକ୍ରି ହଉଛି।
କଖାରୁ ଶାଗ ଦେଖୁନୁ।
କାଇଁ? ହଁ, କଖାରୁ ଶାଗ ମା, ଗେଣ୍ଡୁ ଫୁଲ ତ ବାହାରୁଛି। ଏଇଟା ହାଇ ମୁଗ।
ମୁଗ। ଏ ମୁଗ କେଜି କେତେ? ହଁ, କେତେ?
ବିରି ଗୁଡ଼ା 100 ଟଙ୍କା ଦେବେ କିଲୋ 100। ଆମେ ଦେଖିଦେବ ମଟର ଛୁଇଁ, ହଳଦୀ ନାଇଁ, ବିଲାତି ମେଞ୍ଚା ମେଞ୍ଚା, ସିମ, କଦଳୀ।
ନା।
କଦଳୀ ସବୁ ଦୋକାନରେ ନାଇଁ। କେତେ ବଡ଼ ହାଟରେ, ହାଟ ବସ୍ ଷ୍ଟାଣ୍ଡ ପହଞ୍ଚିଗଲେ।
ହଁ।
ଏ ଆସି କାନ୍ଦୁଲ କାନ୍ଦୁଲ।
ହଁ।
କାହା ଅଣ୍ଡା ବିକ୍ରି ହଉଛି କେଜାଣି, ଟିକେ ଟିକେ ହେଇଛି। କଦଳୀ କୁଦା କୁଦା। ଏଠି ଅଦା, କଦଳୀ, ବିଲାତି, ସିମ, କଦଳୀ, କଦଳୀ ଭର୍ତ୍ତି। ଏଟା ସେ ନୂଆ ଜିନିଷ ଗୋଟେ।
ଗଜାମୁଗ ନା?
ଏଟା କାଜୁ।
ନା, ଏଗୁଡ଼ା କିସ?
ଏଗୁଡ଼ା କିସ?
ଏ ଛୁଆ, ଏଗୁଡ଼ା କିସ?
ବଣ ବାଲିଆ କୁଳି। ଏଟା କୋଳି, ଝାଡୁ, ସୋରିଷ, ଏଟା ସବୁ ଡାଲି। ଏଗୁଡ଼ା ସବୁ ଆମର ରାଜମା ଫାଜମା ଥାଏ, ଛୋଟ ରାଜମା, ଝାଡୁ। ଏଠି ଫଳ। ଏଗୁଡ଼ା ଜାଣିଥିବ, ଏଗୁଡ଼ା ଷ୍ଟିକର ମାରା। ଏଠି ମନ୍ଦିର।
ପଚାରିବା କେତେ ନେବେ।
ନଡ଼ିଆ।
ସେ ମନ୍ଦିରଟା ଅଛି ସେମାନେ।
ଏଠି କୂଅଟେ, କେତେ ବଡ଼ କୂଅଟେ ଦେଖିଛ?
କୂଅର ପାଣି ଉଠୁଛି।
ଏଇଟା ମାନେ ହାଟଟା ବସୁଛି ନା।
ଜୁତା, ଜୁତା, ହଁ।
ଏଟା ଜୁତା। ଏଠି ଖାଲି ସାବୁନ ରଖିଛନ୍ତି ତଳ ମାନେ ବାକ୍ସ ନା, ମାନେ ଏମାନଙ୍କର ସପ୍ତାହ ମେଳା ବସେ ବୋଧେ। ଆଉ ଏଟା ଷ୍ଟିଲ୍ ଜିନିଷ।
ସିଲଭର।
ଖାଲି ଘରୁ ବୋହିକି ଆଣିବା। ଦୋକାନ ଏଠି ଚୁଡ଼ି ଦୋକାନ, ଚୁଡ଼ି।
ଦୋକାନ ଖୋଲା ହେଇନି।
ଏଠି ଯେତେ ଷ୍ଟେସନାରୀ ଜିନିଷ
ତ
ଏ ମେଳା, ସୋମବାର ହେଲେ ମେଳା। ଜୋତା ଖାଲି ମେଳା। ଆମର ଅନଲାଇନ୍ ଅର୍ଡର କରିଦେଲେ ଆସିବ।
ଶସ୍ତା ଯଦି।
ଔଷଧ ଜିନିଷ, ଏ ସାବୁନ ଫାବୁନ ଦିଆସିଲି, ଯେତେ ଘର କଣ ଯାହା ଧୂପ, ନକୁଦାନା, ଖେଦରି, ଏଠି ସବୁ ପୂଜାପୂଜି ଆଇଟମ୍।
ଲଙ୍କା ପୁଆ।
ଲଙ୍କା, ଏଟା ବିଲାତି।
ବିଲାତି ଆଉ ହବ ନା? ହବ ଝୁଡ଼ା ଆଉ ହବନି।
ଏ ଅଣ୍ଡା ଦୋକାନୀ। ଏ ବାବାରେ, ପିଆଜ, ବିଲାତି, ଏଟା ବାଇଗଣ ହେଇଛି।
ହଁ।
କଳା ବାଇଗଣ, ଲଙ୍କା ଦିଟା, ବାଇଗଣ ଦିଟା ଆସେ। ଷ୍ଟେସନାରୀ ସଜ ସବୁ, ଚୁଟି ବି ରଖା ହେଇଛି। ଏ କୁକୁଡ଼ା ଛୁଆ।
ବାବା ବାବା।
ଏ କୁକୁଡ଼ା ଛୁଆ ବିକ୍ରି ହଉଛି। ପାଛିଆ ସବୁ, ଏଗୁଡ଼ା ସବୁ ପାହାଡ଼ ଉପରୁ ଆଇଲା।
ଚୁଲା ପାଛିଆ।
ସବୁ ପାହାଡ଼ ଉପରୁ ନା ଆଇଲା। ପିଞ୍ଜରା, ପାଛିଆ ସବୁ ଦେଖୁଛ? ସବୁ ସେଇ ପାହାଡ଼ ଉପରୁ ନା ଜିନିଷ ଗୁଡ଼ାକ ଏବେ ଆସିଲା। ଏଟା ମାନେ ହାଟ ବସେଇଲେ ବିକ୍ରି କରିକି ନେଇକି ଯିବେ। ଆଳୁ, ପିଆଜ, ମୂଳା, କଦଳୀ। କଦଳୀ ସେଟା ଏ କାଟିକି ବିକ୍ରି ହଉଛି।
ହଁ।
ଖାଲି ଖୋଲା ହେଇନି ଡ୍ରେସ୍ ଦୋକାନ।
ଏଠି କେତେ ଦିନ ପାଇଁ ବସିବ ଏଇଟା ମେଳା?
ମେଳା?
ଦୋକାନ ବସିବ।
ଆଜି ସନ୍ଧ୍ୟା, ଆଜି ଦିନ ସାରା। ଆଉ ଏଇନି ଯାହା ଏ କୁକୁଡ଼ା ଛୁଆ ସେଇଗୁଡ଼ା ରଖୁଛନ୍ତି, ବଢ଼ିଆ ତିଆରି କରୁଛନ୍ତି ବାଉଁଶ ସେଇ ଜିନିଷ ଗୁଡ଼ାକ। ଏଇଠି ଟିକେ ଗ୍ରୋସରୀ ଜିନିଷ, ପିଆଜ ଫିଆଜ, ଡାଲି ଫାଲି ସବୁ ପ୍ୟାକେଟ୍ ହେଇକି ଆସୁଛି। ସୋୟା, ସବୁ ସାବୁନ। ଏ ବାବାଟା କି କୋଦାଳ ଲୋ।
ସାବୁନ ଇଏ।
କୋଦାଳ ଛୋଟ କୋଦାଳ ନାହିଁ।
ନା, ଛୋଟ ନାହିଁ।
ଫାପଡ଼ି ଫାପଡ଼ି ଏଇଟା ଖାଲି ପ୍ୟାକେଟ୍। ଏଇଟା ମଞ୍ଜି ମା ସବୁ, ଯେତେ ମଞ୍ଜି, ଯେତେ ସାର ଔଷଧ, ଯେତେ ମଞ୍ଜି, ସାର, ଔଷଧ। ଡ୍ରେସ୍ ଦୋକାନ।
ଚୁନା ମାଛ ଥୁଆ।
ହେଲା ଶୁଖୁଆ ମାର୍କେଟ। ଶୁଖୁଆ, ଶୁଖୁଆର ଏତେ ଗୁଡ଼ା ଶୁଖୁଆ ଯେ ମୁଁ ଏର ନାଁ ବି ଜାଣିନି।
ଏଗୁଡ଼ା ସୁରୁ ସୁରୁ କଟିଛୁ ନା।
ଆହୁରି ଶୁଖୁଆ ଅଛି ଆମ ଡଲାରେ। ଶୁଖୁଆ ଭର୍ତ୍ତି।
ପୋଟଳ ଶୁଖୁଆ।
ଏ ପୋଟଳ, ସେ ଲୁଣି ମାଛ ଶୁଖୁଆ। ଏଟା ହେଲା ମାଛ, ଏଟା ବାହୁଲ। ଏଗୁଡ଼ାକ କି ଆନ୍ଧ୍ରା, ଆନ୍ଧ୍ରା ପଣ। ବାବାରେ, ଶୁଖୁଆ ଦେଖୁଛ ନା ସିଆଡ଼େ? ଶୁଖୁଆ ମେଲା ଚାଲିଛି ଆହୁରି। ୟାର ଦୋକାନ ସେଠି ଶୁଖୁଆ।
ଚାଲ, ସୁଖ ଖୋଲା ହଉଛି। ବାବାରେ, ପାଚ ହଉଛି କି ସୁଖ ଲୋ ମା। ଏଇଟା ସବୁ ବ୍ରହ୍ମପୁର ସାଇଡ୍ର ଆଜ୍ଞା। ନାଇଁ, ନବା ତ ନାହିଁ, ଦେଖିଦେବୁ ଜିନିଷଟା। ଗୋଟେ ଭଲ କିଣା ଭିତରେ ସେ ଶିଳଟା ଟିକେ ଥିଲା କିଣିବା ପାଇଁ। ମାନେ ଡ୍ରେସ୍ ଗୋଦାମ ଯେମିତି ତମେ ନବ ବା ଡ୍ରେସ୍ ଏଗୁଡ଼ା ସୋରୁମ୍, ଏମାନଙ୍କ ପାଇଁ ସୋରୁମ୍, ଡ୍ରେସ୍ ସୋରୁମ୍ ଏମାନଙ୍କର ଏଇଟା ହେଲା ସୋରୁମ୍। ଏ ଦଉଡ଼ି, ବ୍ୟାଗ୍ ତା ଭିତରେ ମାନେ ହାଟ ପାଇଁ ତାର ସ୍ପେସ୍ ଅଛି। ବାବା, ଏଠି ଖାଲି ତ ଘର ଅଛି, ଏଠି ହାଟ ହୁଏ ବୋଧେ। ସେଠି ଜୋତା, ସେଠି ସିଲେଇ କରୁଛନ୍ତି। ଜୋତା ଦୋକାନ ପ୍ରବଳ, ଜୋତା କିଣିପାରିବ।
ରେଟ୍ କମ ନାହିଁ।
ଘର ଭିତରେ ହେଲା ଚଷମା ଦୋକାନ। ଚଷମା ଦୋକାନ ଖୋଲା ହେଇନି।
ଖୋଲା ହେଇନି କିଛି।
ମାର୍କେଟ ମାନେ ଭିଡ଼ିଓରେ ମସ୍ତ ଦେଖାଯାଉଛି ମାର୍କେଟଟା। ଦେଖନି କେତେ ସୁନ୍ଦର ଦେଖାଯାଉଛି। କଣ ଦେଖାଯାଉଥିବନି। ଏଇଟା ଗୋଟେ ଆମର ବନାଞ୍ଚଳ କଙ୍ଗଳା।
ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ।
ଲୋକ ମାର୍କେଟରେ ଏତେ ଲୋକ ନାହାନ୍ତି ନାଇଁ, କିନ୍ତୁ ଜିନିଷ ଦୋକାନ ଯେତିକି ହେଇଛି ସେତିକି ଲୋକ ନାହାନ୍ତି।
ହେଇଯିବ।
ସେମାନେ ତାଙ୍କର ଜାଣନ୍ତି କେତେବେଳେ ଖୋଲା ହଉଛି।
ହଁ।
ଆମେ ଚାଲିବୁ ସକାଳେ। ଏଗୁଡ଼ା ଦିନ ସାରା ଆଜି ରହିବ ମାନେ। ହଁ, ଯେତେ ମଞ୍ଜି ଏଠି ସବୁ ମଞ୍ଜି ସାର। ମା, ଉପରକୁ ଦେଖିଛ? ଉପରେ ଏଟା କିସ ଝୁଲୁଛି କୁହ ତ? ଏଟା କିସ କୁହ ତ? ଏଟା ବାଦୁଡ଼ି। ହଁ ମା, କାମୁଡ଼ିକି ଝୁଲିକି ଅଛନ୍ତି, ଉଲ୍ଟେଇକି ଅଛନ୍ତି। ମାନେ ଏମିତି ରୁହନ୍ତି କି ବାଦୁଡ଼ି ଗୁଡାକ ଉଲ୍ଟା ପଟେ ଝୁଲନ୍ତି? ଉଲ୍ଟା ଦେବେ ନା? ଓ, ସେଇଥିପାଇଁ କହୁଛି ଝୁଲି କାଇଁ ଅଛନ୍ତି ଏମାନେ। କଥା ଆଧର ପୁରା ଭର୍ତ୍ତି ମା, ଏ ଦି ସାଇଡରେ ପୁରା ଭର୍ତ୍ତି ଗଛରେ ମା, ଝୁଲିଛନ୍ତି ସବୁ ଲୋକ ବାଦୁଡ଼ି।
ହଁ, 4ଟା ପରେ ବାନ୍ଧିବ।
ଏ ଗଛଟା କେତେ ମୋଟା ଦେଖିଛ?
ହଁ।
ଭଗବାନ!
ଆଉ ବରଗଛର ଓଳିକି ସବୁ।
ଏ ବରଷ ଯେମିତି ଉଲ୍ଟେଇକି ପଛନ୍ତି ମାନେ ବୁଝିପାରୁନି ତାଙ୍କ ସେମିତି ମାନେ ଉଲ୍ଟାନ୍ତି। ଆମର ଏତେ ବାଦୁଡ଼ି କୋଉଠି ଦେଖିବ କହିଲୁ?
ଆଜ୍ଞା, ସେଗୁଡ଼ା କିସ ବାଇଗଣ ଗଛ?
ପୋତି ଦବ ତାର ହବ।
10 ଟଙ୍କାରେ ସାର ଔଷଧ ନେଇତେ ହେବ।
ନାଇଁ, ସାର ଔଷଧ ଦରକାର ନାହିଁ। ଦେଖା ବି ଯାଉନି, କିନ୍ତୁ ପୁରା ଝୁଲିଛନ୍ତି, ପୁରା କଳା ହେଇଛନ୍ତି। ପୁରା ଲୁହା ଦୋକାନ ସବୁ। କୋର୍ଟ ଏରିଆ। ଆମ୍ବ ଗଛ ଗୁଡାକ ହେଇଛି ମା, ଆମ୍ବ ଯଦି ହବ ଲୋକ ଖାଇକି ସାରିପାରିବେନି। କେତେ ବଡ ବଡ ଗଛ ହେଇଛି, କେତେ ମୋଟା ଗଛ ଗୁଡାକ କହିଲ ଏଇଟା। ଜଷ୍ଟିସ୍ ଷ୍ଟାଫ କ୍ୱାର୍ଟର ସବୁ ସେପଟେ। ଏଠି ଯେତେ ବେଲ୍ଟ। ଏଟା ସେ କୋର୍ଟ ଏପଟେ କୋର୍ଟ ଷ୍ଟାଫ ମାନେ କ୍ୱାର୍ଟର। ଆମ୍ବ ଗଛ ଗୁଡା ହେଇଛି ଆଉ ବିରାଟ ବିରାଟ। ହାଟ ଦେଖୁ ଦେଖୁ ମୋ ଗୋଡ଼ ବଥା ହେଇଗଲାଣି, ଏତେ ବୁଲି ପାରିବିନି, ପଳେଇ ଚାଲ। ଫୁଡ ଏଇଠି, ଫାଷ୍ଟ ଫୁଡ ଯେତେ ଦୋକାନ ଏଠି, ବିରିୟାନୀ ଫିରିୟାନୀ ମିଳିବ। ବିରିୟାନୀ, ବିରିୟାନୀ, ମୁଁ ବିରିୟାନୀ ବାଲି ହେଇଯିବି। ଏଠି ପ୍ଲାଷ୍ଟିକ ମା ବାଲ୍ଟି ଦୋକାନ ଯେତେ। ଏ ଶିଳ କାହିଁ ଉଠୁନାହିଁ ତ? ଏଠି ଅଛି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। କେତେ ବଡ଼ ବଡ଼ ହାଣ୍ଡି, ଛୋଟ ଛୋଟ ବାକ୍ସ ମିଳୁଛି। ବାବା, ଏ ହାଣ୍ଡା ଦେଖୁଛ କେତେ ବଡ଼ ବଡ଼? ଗଞ୍ଜ ଦେଖିଛି। ଏଠି ମାର୍କେଟ ଅନୁସାରେ ମାନେ ଲୋକ କମ ଅଛନ୍ତି। ପଞ୍ଚାୟତ ଅଫିସ ନା, ଏଇଟା ପୋଷ୍ଟ ଅଫିସଟା, ପୋଷ୍ଟ ଅଫିସଟା ଏଇଟା। ଏଠି ଗୋଟେ ମନ୍ଦିରଟା ଅଛି, ମନ୍ଦିର, ସ୍କୁଲ, ଏଠି ଗୋଟେ ବ୍ୟାଙ୍କ।
साया, नाइटी, इलास्टिक राउंड वाला, पाइपिंग वाला, बुकरम वाला नाइटी, कॉटन।
ଏଟା ହେଲା ବସ୍ ଷ୍ଟାଣ୍ଡ। ପ୍ୟାକେଟ ବାଲା ମସଲା। ଏଠି ସବୁ ଖାଇବା ଟିଫିନ ସେଣ୍ଟର। ସେ ବୁଝୁଥିଲ ଠାକୁର ଦେଖିବା ପାଇଁ ପାଇଲ ତାହେଲେ। ପରିବା କେତେ ଖାଇବୁ? ପରିବା ଦୋକାନ ପୁରା ଭର୍ତ୍ତି ବୋଧେ। ମାର୍କେଟ କଣ ପରିବାରେ ଫିର ବି ରେଟ୍ ଏମାନଙ୍କର ହାଇ ଫାଇ। କେତେ ପରିବା ଦୋକାନ ଆସୁଛି। ବାଇଗଣ ଗୋଦାମ ପଚାର। ରଶ୍ମି,